ମୋ ପୁଅ ନୁହଁ ଇଏ।
କିଲୋ କେତେ?
ମୋ ପୁଅ 3 ମାସ।
ଆଉ ଗୋଟେ ରଖ। ତ ଆଣିଲି ହେରି। ଆଜି ଟିକେ ଯାଏ ମୋ ହାଟ ଆଡ଼ୁ ବୁଲି ଆସେ। ବହୁତ ଦିନ ହେଲି ବେପାର ପତ୍ର ହେଇନି, ମଣିଷ ମଲା। ଆଜି ବେପାର ହବ କି ନାହିଁ, ଟିକେ ବୁଲି ଆସେ ଟିକେ ଯାଇ ମୋ ହାଟ ଆଡ଼ୁ। ଆଉ ଜୟ ପ୍ରଭୁ, ଜୟ କଳା, ଜୟ କଳା। ଆଜି ଟିକେ ଯାଏ, ଲୁଣି ମାଛ ଗୁରା ସରିଯିବ। ଆଜି ଗାଁରେ ଟିକେ ବେପାର କରିଦେଇ ଆସିବା। ଆଜି ଲୁଣି ମାଛ ଗୁରା ଭଲ ଅଛି। ଆଜି ଟିକେ ବେପାର ପ୍ରଭୁ ଜୟ କଳା କଣ ପ୍ରଭୁ, ବେପାର ଟିକେ ହେଇଯାଉ। ମାଛ ନବ ମାଛ, ଆଜି ଖାଲି ଚାନ୍ଦି ଚାନ୍ଦି, କୋକଲି, ପଥର ମୁଣ୍ଡି। ଜଲ୍ଦି ଆସ, ସରିଯିବ ବେଳା ବେଳି।
ଆରେ ମାଛ ଦେଇ ଯା। ଏ ମାଛ ବେପାରୀ, ଆରେ କି ମାଛ ଆଣିଛୁ? ଆରେ ମାଛ ଦେଇ ଯାଉନୁ, ମୁଁ କଣ ତ ଗୋଡ଼ ଉଠେଇବି ଖାଲି।
ଆଲୋ ମା, ମାଛ ରଖିବୁ କି?
ହଁ, ଆରେ କି ମାଛ ଆଣିଛୁ?
ଆଲୋ, ମୋର ତ ସବୁ ପ୍ରକାର ମାଛ। ତୁ ମତେ କଣ ଚିହ୍ନିନୁ ନା କଣ? ଆଜି ନୂଆ ରଖିଛୁ ମୋ ପାଖକୁ ଆଇଛୁ ନୂଆ ମାଛ ନେବାକୁ।
ଆଣିଛୁ?
ମୋର ସବୁ ଆଇଛି ଆଜି ଭଲ, ଆଜି ନଗଦ ମାଛ। ସକାଳୁ ଡଙ୍ଗା ଲାଗିଲା, ମୁଁ ରାତି 4ରୁ ଯାଇଛି।
ଦେଖେଇ ଦେଖା।
ଆଉ ରହ ତୁ, ଆଡା ନ ଦେଖି ତୁ କାହିଁ ସେମିତି ହଉଛୁ? ଆଡା ମାଛ ଦେଖିବୁ।
ଦେଖେଇ କି ମାଛ?
ପଥର ମୁଣ୍ଡି, ଚାନ୍ଦି, ନାଙ୍ଗୁଡ଼ ମୋଡି ସବୁ। ପଥର ମୁଣ୍ଡି, ଚାନ୍ଦି, ନାଙ୍ଗୁଡ଼ ମୁଣ୍ଡି, କୋକଲି, ସବୁ ପ୍ରକାର ମାଛ।
ଦେଖେଇ ଲୋକ।
ଦେଖୁ, ଦେଖୁନୁ, ଏଇ ପୁରା ନଗଦ ମାଛଟି। ତୁ ଏଇଟା ବରଫ ଦିଆ ହେଇଥିବ। 70 ଟଙ୍କା କିଲୋ କୋକଲି କିଲୋ।
ନା।
70 ଟଙ୍କା।
ଯା ବା।
ଆଲୋ ମା, ଆମେ ପୁଣି ବଞ୍ଚିବୁ ନା ନାଇଁ? ତୁ ନେ କେ ନେ, ଭଲ ମାଛ ନେ, ଆଜି ଦିନକ ନେ। ନେ, ପଥର ମୁଣ୍ଡି 120।
ନା, ମୁଁ ନା, ତୁ ଯା ଯା ଯା।
ସେ ହାଇ ଚାର୍ଜ। ନାଙ୍ଗୁଡ଼ ମୋଡି ଅଛି।
ନା, ମୁଁ ତୋଠୁ
90 ଟଙ୍କା। ଆଲୋ ମା, ରହ ବା। ହଁ, ରହ, ତୋ ପାଇଁ କଣ ଗୋଟେ କରିବା ଆଉ। ହଁ, ହଉ, ତୁ ଯା, ମୁଁ ଆଗରୁ ଆସେ। ମାଛ ନବ ମାଛ, ଆଜି ଖାଲି ଚାନ୍ଦି ଚାନ୍ଦି, କୋକଲି, ପଥର ମୁଣ୍ଡି। ଜଲ୍ଦି ଆସ, ସରିଯିବ ବେଳା ବେଳି। ଆଜି ବଜାର ଶସ୍ତା ପାଖରେ ଆଭେଲେବୁଲ।
ଅଛି, ଦେଖେଇ ଦେଖେଇ।
ତୁ ତ ସବୁବେଳେ ଚଖାଙ୍କ ଦେଖେ ଆସିବୁ, ଦେଖିଦେଇ ଯିବୁ। ତୁ କଣ ମାଛ ନବୁ ରେ? ମୋ ବେପାର ଆଉ ହବନି ଆଜି, ଜାଣିଲୁ। ମାଛ, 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 ମାଛ। ରହିଯା, ରହିଯା।
କଣ ଅଛି ମାଛ?
ସେ ଆଁ?
ମାଛ ଦେଖ, ମାଛ ଟିକେ ଦେଖ।
ଦେଖ, ସେ ଡେଇଁ ଦେବେ ତାଙ୍କ ଘରେ। ଇଏ ଆଉ ଅଛି, ଚୁଙ୍ଗୁଡି ଆଣିଛି। ଏ ଚୁଙ୍ଗୁଡି ଯେ ଇଏ ରେଟ୍ ଟିକେ ଅଧିକା, 200 ଟଙ୍କା କିଲୋ।
ଆଉ କଣ ଅଛି?
ଆଉ ଚୁଙ୍ଗୁଡି, ଏଇ ଶଙ୍କର, ଆଉ ଏତିକି ଆଉ।
ଏଇ
ଏ ଚୁଙ୍ଗୁଡି, ସେ ଚୁଙ୍ଗୁଡି ଏଇନା ହାଟ, ଏ ରେଟ୍ ପ୍ରବଳ ବା।
ଆଉ ଯେତେ ଚୁଙ୍ଗୁଡି ରେଟ୍ ହେଲେ କଣ ମଣିଷ ଖାଇ ପେଟ ନା କାହାକୁ ଦେଇ ଦଉଛି?
ହଁ। ନା, ଚୁଙ୍ଗୁଡି ଅଛି। ଏ ଚୁଙ୍ଗୁଡି ଯଦି ନବ ନେ, ତୋ ପାଇଁ ତୁ 250 ଖଣ୍ଡେ କି ଅଧ କିଲୋ ତୁ ଏକୁଟିଆ ଖାଇବୁ, ସେ ଲୁଣି ମାଛ ଖାଆନ୍ତୁ।
ମତେ ଏଇଥିରେ ଅଧ କେଜି ଦେଲ।
ହଁ, ଅଧ କିଲୋ। ହଁ, ହଉ, ତୁ ଯା, ମୁଁ ଏଇ ଗୋଟେ ଗଲା ବେଳକୁ ଦେଇ ନେଇଯିବି। ତୁ ତୋର ଯା, ମୁଁ ଦେଇ ନେଇଯିବି। ଆଉ ମୁଁ ଜାଣୁ, ମୋର ବହିନି ହେଇନି ମୋ ବ୍ୟବହାର କଥା।
ଯାଇଲା ଜେଜେ।
ହଁ।
ମାଛଟା ଦବ ଆଜି, ଦେଖିବା କେମିତି ତମ ମାଛ ଚୁଙ୍ଗୁଡ଼ିର।
ଆରେ ଡେଜେର ତ ଡାଲା ଗୁଲା ବାଜିଲେ ଆଉ ଜେଜେ କଣ କରିବ? ମାଛ ନବ ମାଛ, ଆଜି ଖାଲି ଚାନ୍ଦି ଚାନ୍ଦି, କୋକଲି, ପଥର ମୁଣ୍ଡି। ଜଲ୍ଦି ଆସ, ସରିଯିବ ବେଳା ବେଳି। ଆଜି ବଜାର ଶସ୍ତା ଅଛି। ଆରେ ଆରେ ମାଛ ଆଉ କଣ, ତୁ କଣ ଜାଣିନୁ ବୁଢା କି ମାଛ ଆଣେଇ?
କି ମାଛ ଆଣିଛ?
ତୁ ପୁଣି ବୁଢାକୁ ପଚାରୁଛୁ। ଏ ରହ, ଆରେ କାହିଁ ଖାଲି ହାତ ମାରି ପକଉଛୁ? ଜାଣିପାରୁନୁ ବୋଧେ, ଖାଲି ମାଛରେ ନବାର ନାହିଁ, ଖାଲି ଗୋଟେ ଅଟକେଇକି ଟାଇମ ପାସ୍ କରୁଛ। ଖାଲି ଗୋଟେ ବେଣ୍ଡିଆ ଅଲାଜୁକିଆ ଖାଲି। ଆରେ ନବୁ ମାଛ ନା ନାହିଁ?
ନେବି, ତମେ ଖାଲି ଅଧା ପାଇକିନାକୁ ଦେଖଉଛ, ଆମେ ଟିକେ ଟେକିଦେଲୁ ବୋଲି ଲାଗିଗଲା।
ହଁ, ତୁ ଏବେ ନେଲୁ, ଟ୍ରେ ନେଲୁ। ମୁଁ ଆଜି ଆଉ ଗେଜେ ଖରା ହେଲେ ମୁଁ ଜାଣିବି ସକାଳୁ ଖାଇନି। ତୁମେ ଗୋଟେ ଗେଲ ଖେଳିବାକୁ ତମକୁ ଆଉ ଜାଗା ନାହିଁ, ଏଇଠିକି ଆଇଛ।
ମାଛ କିଲୋ କେତେ? ମାଛ କିଲୋ କେତେ?
ମାଛ ବାପା, ତୁ ମାଛ କଥା କହନା। ଆଜି ଯୋଉ ରେଟ୍ ବଜାରରେ, ମୁଁ ମାନେ ପାଗେଲା ହେଇଯାଇଛି ମାଛ ଉଠେଇବି ବୋଲି।
କେତେ କହୁନ?
ଆରେ କହନା ତୁ ସେ ମାଛ କଥା। କୋକଲି ଅଛି, 70 ଟଙ୍କା ନବୁ କୋକଲି?
ତ ମୁଣ୍ଡ ପାଗଳ।
70 ଟଙ୍କା କୋକଲି, ନାଙ୍ଗୁଡ଼ ମଡି 120।
ଏବେ ପଇସା ନେଇକି ଗୋଟେ ଫ୍ଲାଟ୍ ବାଡେଇବ, ମୁଁ ଯାହା ଜାଣୁଛି।
ଆଉ ଚାନ୍ଦି ଅଛି ଅଲଗା, ଯଦି ନବୁ କହ। ଭଲ ଚାନ୍ଦି, ଚାନ୍ଦି ହେଇଛି ଯେ ଏକ ନମ୍ବର ଚାନ୍ଦି ସିଏ। ନବୁ ଯଦି କହ, ମୁଁ ବାହାର କରିକି ନବୁ। ଆଉ ଦେଖ ଦେଖ ଦେଖ, ଏବେ ତୁ ଦେଖ, ତୁ ଦେଖିଲୁ ଏବେ ଦେଖ। ତୋ ବାପା ମତେ ଦେଖା ଆଣିଥିଲା, ତୋ ବାପା ନେଇନି, ତୁ ନବୁ ଦେ, ଦେଖ ଦେଖ ଦେଖ।
ଇତରେ କଣ ଅଛି?
ଆରେ ସିଏ ଛାଡ଼, ଏ ମାଛ ଏଇନେ ବାହାରିବନି, ଏ ଶୁଖୁଆ, ଇଏ ବା ଶୁଖୁଆ।
ଭାବିଲି ନାଳୁଆ ଦେଶୀ ମାଛ। ନା, ତମେ ଏତେ ରେଟ୍ କହୁଛ, ମୁଁ ରଖିବିନି ଯା।
ହେ ଶଳା, ଖାଲି ସମୟ ବର୍ବାଦ କାମ କି। ଏ ଯା, ମୁଁ ଯାଉଛି, ଯାଉଛି, ରହିଯା ତମେ ଆଉ ଗୋଟେ ରଖ, ରହିଯା, ମୁଁ ପଳେଇ ଯାଇ।
ରହିଥା କପିଳା, ରହିଥା। ଆରେ ରହିଥା, ଶୁଣୁନ। ଆରେ ଆମ ଗାଈ ପିଚାରେ ଇଞ୍ଜେକ୍ସନ ଦିଆ ହେଇଥିଲା। ଆରେ ଗାଈ ପିଞ୍ଚା ଫୁଲିଛି, ଖଣ୍ଡେ ବରଫ ଦରକାର, ଘଷିବ। ମୁଁ ନେଲେ ଘଷିବି ଗାଈ ପିଚାରେ। ବରଫ ଖଣ୍ଡେ ଦେଲ ଦେଖିବା।
ଆରେ ରହ ତୁ, ବରଫ କୁଆଡୁ ଆଇଲା? ରହ ତୁ, ନେ ବରଫ। ଆରେ ରହ, ବରଫ। ତୋର କଣ ଏତେ କିଛି କାମ ନାହିଁ? ଏଇ ବୁଢାକୁ ଗାଣ୍ଡିକୁ ଦେଇ ପଞ୍ଝାଟା ବୁଲୁଛ ଖାଲି।
କପିଳା ଯେ ଦିଅ, ଗାଈ ପିଞ୍ଚାରେ ଘଷିବି, ଦିଅ। ଫୁଲିଛି।
ଆରେ ଶଳାଟା କାଇଁ ତୁ ମୋ ମୁଣ୍ଡ ଖାଉଛୁ ଗୋଟେ ଆସିକିରି ଗୋଟେ?
ଛୋଟିଆଟା ଦଉନ। ହଁ, ବଡଟା ଏଡିକି ଖଣ୍ଡେ ଦିଅ, ଗାଈ ପିଞ୍ଚାରେ ଘଷିବି ବା।
ଗାଈ ପିଛାରେ?
ହଁ।
ସତରେ ତୁ ନବୁ ନା ଆଉ କଣ କରିବୁ?
ଆରେ ମୁଁ ନେବି, ଗାଈ ପିଞ୍ଚାରେ।
ନା ଆଉ କୁଆଡେ କଣ?
ନା ନା ନା।
ଶଳାଟା ବୁଝୁନୁ, ଶୀତ ଦିନେ ବରଫ କୋଉଠୁ ଆସିବ? ତୁ କିଛି ଜାଣିପାରୁନୁ, କେମିତି ଖାଇକିରି ହଗୁଛ ଶଳା ଗାଁରେ ତମେ ପଞ୍ଜାଟା।
ଆରେ ରହିଥା, ଆରେ ଦଉନ ଦଉନ, ଆରେ ଦଉନ, ଆରେ ରହିଥା, ଆରେ ଦିଅ, ଆରେ ଦେଇ ଯାଅ, ଏ ଆରେ ଦେଇ ଯାଉନ।
ଶଳା ବୁଢାକୁ ଆଜି ନାମ ଦବା। ଶଳା ବୁଢାଟା ମାଛ ଆଣିଲି, ମାଛ ଆଜି କୋକଲି ରେଟ୍ 170।
ଆରେ କୋକଲି ରେଟ୍ 170 70। ଆରେ ମୋ ଗାଈ ପିଞ୍ଚାରେ ଖଣ୍ଡେ ବରଫ ମାଗିଲି ଘଷିବାକୁ, ବୁଢା ଦେଲାନି। କହିଲା ନା।
ବୁଢା ଶଳା ଟ୍ରେରେ ହାତ ମରେଇ ଦଉନି ଟିକେ ଦେଖୁଛୁ।
ସେ ଦବା ଦବା, ସମସ୍ତେ ମିଶିକିରି ହେଇବା, ସମସ୍ତେ ମିଶିକିରି ବୁଢା ଗାଣ୍ଡିରେ ଆଜି ଅଠା ମାରିଆ।
ଆଜି ଗୋଟେ ନାମ
ତାକୁ ପାନେ ଦବା।
ଆଜି ସେ ବୁଢାର ଗାଁରେ ମାଛ ବେପାର ଟୋଟାଲି କରେଇ ଦବା। ଚାଲ ଚାଲ ଚାଲ, ବୁଢା ପାଖକୁ ଆସ, ଆଇଲ ଆଇଲ।
ଆରେ ମାଛ ନବ, ମାଛ ଆଜି ନାଙ୍ଗୁଡ଼ ମଣି, ପଥର ମୁଣ୍ଡି, କୋକଲି, ପୁରା ମାଛ ନବ। ନାଙ୍ଗୁଡ଼ ମଣି, କୋକଲି, ପଥର ମୁଣ୍ଡି, ଯାହା ଖୋଜିବ।
କୋକିଲି କିଲୋ କେତେ?
ଆଲମା 200 ବା କୋକଲି କିଲୋ। ରହିଥା ତୋ ବାପା ନା କଣ ଆଜି ପୁରା ରେ ରହିଥା ଆଜି। ଶଳାଏ ପଳେଇଲେ କଣ ଭାବିବେ କିଏ କପିଳକୁ କି? କପିଳ କଥା ଜାଣିନାହାନ୍ତି ଶଳା, କପିଳାକୁ ଚିହ୍ନି ନାହାନ୍ତି। କଣ ଭାବିଲେ ଆଜି ଶଳା? ରହିଥ, ତମକୁ ପାନେ ଦେବି। ଅଇନେ କଣ ହେଲେ ହିଁ ରହିଥା, ମୁଁ ତମ ଘରକୁ ଯାଉଛି। ଶଳା ଶଳା ମାଛ ଫାଛ ଗୋଟେ ଖେଳ ଖେଳୁଛ ହରଦମ। କଣ ବୁଢା ତମର କଣ ଖାଇଗଲା? ଆରେ ବୁଢା ସାଥିରେ ଆଜି ଶଳା ମୁଁ ଦେଖୁଛି, ରହିଥାଅ ଆଜି। ଚାଲ, ଆଜି ଯାଉଛି ତମ ଘରକୁ, ରହିଥାଅ। ମାଛ ନବ, ମାଛ, ଖାଲି ଲୁଣି ଲୁଣି ମାଛ, ମାଛ, ପଥର ମୁଣ୍ଡି, କୋକଲି, ପାଣି ସବୁ।
କପିଳା ଛାଡ, ସେ ରଞ୍ଜନ ବଟିଆ ପୁଅ ମତେ ଶିଖେଇ ଦେଇଥିଲା। କପିଳା କପିଳା ଛାଡ, କପିଳା ଛାଡ, ବଟିଆ ପୁଅ ରଞ୍ଜନ ଶିଖେଇ ଦେଇଥିଲା। କପିଳା
ଧରା ପଡୁଛ ନା କଣ?
କପିଳା, ମୁଁ ଜାଣିନି। କପିଳା ମତେ ରଞ୍ଜନ ବଟିଆ ପୁଅ ଶିଖେଇ ଦେଇଥିଲା ତ ମୁଁ ମୁଁ ଜାଣିନି।
କହ
ଆରେ ମୋ ନା ନା, ନା,
ଆଜି ତୋ ବାପା ପାଖକୁ ଚାଲେ। ବୁଢା ହବ। ତମେ କେତେ ରଙ୍ଗ କରୁଛ, ତମ ରଙ୍ଗକୁ ଯଦି ନ ଛଡେଇବି। ମୋ ନା କପିଳା।
ରହିଥା ରହିଥା କପିଳା, ମୋ ନା କଞ୍ଚା ବଟ, କଞ୍ଚା ବଟ।
ତୋ ବାପା ନା କଣ ଆଜି?
ବାପା ନା ସିଝା ବଟ, ସିଝା ବଟ। ଛାଡ।
କେତେ କଞ୍ଚା ବଟ ପୁଅ ତୁ ରଙ୍ଗ କରିବୁ ଆଇଛୁ।
ଆଉ କହିବି।
ରହିଯା ଆଜି, ଆ ତୋ ବାପା ପାଖକୁ। ତୋ ନା କଣ କହ ଆଜି? ତୁ ସବୁବେଳେ ମୋ ହାତରେ ଯାତ୍ରା କରୁଛୁ ନୁହଁ? କଣ ଭାବିଲି ତୁ କପିଳାକୁ? ତୋ ନା କଣ କହ?
ଆଉ
ଆ ତୋ ନା କଣ କହ? କଣ ପଳେଇଲା? ରହ ରହ ରେ ପୁଅ, ରହ ରହ, ତୋତେ ଦେଖୁଛି, ରହ ରହ, ତୋତେ ଦେଖୁଛି। ଶଳା ଆରେ ଶଳା ଯାଉଛ କି ମୁଁ ନେଇନେକେ? ଶଳା ରହିଥା ରହିଥା, ଆଜି ମୁଁ ଯାଉଛି। ସେ କଞ୍ଚା ବଟ ମତେ କଣ କହିଲା? ସେ କଞ୍ଚା ବଟ ଘରକୁ ଯାଉଛି। ରହିଥା ରହିଥା, ଶଳାଙ୍କୁ ଆଜି ଦେଖୁଛି ମୁଁ। ରହିଥା, ଆଜି ସେ କଞ୍ଚା ବଟ ଶଳା ଏଇଠି ଯାଉଛ କି ଏଇନେକେ? ମୁଁ ଏଇନେକେ ପୁଣି ରହୁଛ ଇଆଡ଼େ। ଆଜି ରହିଥା, ସେ କଞ୍ଚା ବଟ ଘରକୁ ଯାଏ ଆଜି। ସେ ରହିଥା, ଆଜି ଯାଉଛି, ତମକୁ ଦେଖୁଛି ମୁଁ ଆଜି, ରହିଥା। ଆରେ ପୁଅ, ସେ ସିଝା ବଟ ଘର କୋଉଠର କି?
କଣ ହେଲା କି?
ଆରେ କଣ ସିଏ ଶଳାଗା ମତେ ଆଜି କଣ ରଖେଇ ଦେଇଛି? ତା ବାପ ସାଥିରେ ମୋର କଥାବାର୍ତ୍ତା ନା, ମୁଁ ଆଉ ତା ଘରକୁ ଟିକେ ଯାଏ।
ସ୍କୁଲ ସାମ୍ନାରେ ସେଇ ଯୋଉ ଗଳିଟା, ବାଁ ପଟ ଗଳି।
ଏଇ ଯୋଉ ପୁଅ, ଯୋଉ ସ୍କୁଲ ପାଖରେ ଯୋଉ ସାଡା ଗଛ ଦେଖାଯାଉଛି କି?
ହଁ, ସେଇ ସାରଡା ଅଛି ସାମ୍ନା।
ସେଇ ସାଡା ଗଛ ବାଁ ପଟକୁ।
ବାସ୍, ବାସ୍।
ହଁ ହଁ ହଁ, ହଉ ଭାଇ, ହଉ ଭାଇ, ମୁଁ ଆଉଛି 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 ପୁଅ, ଆଉଛି ମୁଁ ତା ପାଖରୁ। ସିଝା ଅଛି କି ସିଝା?
ପୁଅ ତୁ ଜନ୍ମ କରୁଛୁ କିରେ ଦଣ୍ଡା ବାଳୁ? ମତେ ସକାଳୁ ମତେ ବେପାର ଫେପାର କରେଇ ନଉନି। ମୁଁ ଆଜି ଦିନ ସାରା ମଲେଇ ମୋ ଗାଣ୍ଡିରେ ଲାଗିଛି।
ମୋ ପୁଅ? କାହା ପୁଅ? ମୋ ପୁଅ?
ତୋରି ପୁଅ କଥା କହୁଛି, ଏତେବେଳେ ଜାଣେ ତୁ କଣ ଜାଣିପାରୁନୁ?
ମୋ ପୁଅ ତ 3 ମାସ ହେଲାଣି ଯାଇକିରି କାମ କରୁଛି ପାଉରୁଟି କମ୍ପାନୀରେ। ସିଏ କେତେବେଳେ ଚିଡେଇଲା?
ଆରେ କଣ ତୋ ପୁଅ କଥା ତୁ?
କଣ ତମେ କହୁଛ? ମୋ ପୁଅ 3 ମାସ ହେଲାଣି ଯାଇ ପାଉରୁଟି କମ୍ପାନୀରେ କାମ କରୁଛି। ମୋ ପୁଅ ତମକୁ କେତେବେଳେ ଚିଡେଇଲା?
ଆରେ କଣ କପିଳା ଆଖି ଧୋକା ଖାଇଯିବ? କପିଳା ଆଖି।
ନା ନା, ମୋ ପୁଅ 3 ମାସ ହେଲାଣି। ଆରେ 3 ମାସ ହେଲାଣି।
ଆରେ କଣ ମତେ କହୁଛୁ ମୁଁ ଜାଣିପାରୁନି।
ମୋ ପୁଅ, ଇଏ ମୋ ପୁଅ ନୁହଁ, ଇଏ ମୋ ପୁଅ ନୁହଁ।
କଣ?
ମୋ ପୁଅ 3 ମାସ। ଆରେ କପିଳା ତ ପଡିଗଲା, ଆରେ କପିଳା ତ ପଡିଗଲା, ଆରେ କପିଳା ଦାଦା, କଣ ହେଲା?
ମରିଗଲି ରେ। ଆରେ କଣ କରି, ଆଉ କିଛି ନାହିଁ ମୋର।
ଦାଦା, କଣ ହେଲା?
ଖରାପ ଆଉ ମାଡ଼ ହେଇଗଲା। ଇଚ୍ଛା ଦେଖୁଛୁ ତୁ, ଆଉ କଣ ଅଛି? ମୋ ଅବସ୍ଥା ପୁରା ଖରାପ, ତୁ ଆଉ କିଛି କହନା।
ଦାଦା ପଡିଗଲା। ମେଡିକାଲ ଯିବା, ମେଡିକାଲ ଯିବା। ବସ ବସ କପିଳା ଦାଦା, ମେଡିକାଲ ଯିବା।
ମାରିଦେଲେ।
ବସ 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 ବସ।
ଷଣ୍ଢ ବସିଗଲା, ଷଣ୍ଢ ବସିଗଲା।
କପିଳା ଦାଦା, କପିଳା ଦାଦା।
ମାରିଦେଲେ ଆଜି।
ବସ ବସ ବସ, ମେଡିକାଲ ଯିବା।
ମାରିଦେଲେ ଆଜି ଶଳା, ଆଜି ମାରି ତ ଦେଲେ, ଆଉ କଣ ହବ? ମାରିଦେଲେ ରେ ଆଜି ଶଳା, ମାରିଦେଲେ ଆଜି ଶଳା, ମାରିଦେଲେ।
Doctor, doctor.
Doctor କୁଆଡ଼େ ଗଲେ? ଡାକ୍ତର ବାବୁ କୁଆଡ଼େ ଗଲେ?
Doctor, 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 accident, accident.
Side, side, please, side, side, please.
Patient ଉଠିକି ନିଅ ପ୍ଲିଜ୍। ଶୋଇନିଅ, ଶୋଇନିଅ, ପ୍ଲିଜ୍ ଶୋଇନିଅ। ପ୍ଲିଜ୍ ଦୟାକରି ବାହାରକୁ ଯାଅ। ପ୍ଲିଜ୍ ଗୋଟେ ମିନିଟ୍ ପ୍ଲିଜ୍। ପେସେଣ୍ଟ ଲୋକ କିଏ ଅଛନ୍ତି? ପେସେଣ୍ଟ ଲୋକ କିଏ ଅଛନ୍ତି? ଦୟାକରି ଭିତରକୁ ଆସନ୍ତୁ। ହାତ ଦୁଇଟା ଧଇଲେ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଭଲ ହେଇଯିବ।
ବୁଢ଼ା କୋଉଠି ମାଡ଼ କଲା? ଲଙ୍ଗଳ ନାହିଁ, ଟ୍ରାକ୍ଟର ଖାଲି ଅଛି, ହଳ କରିପାରିବନି, ଖାଲି ରୋଡ଼ରେ ଚାଲିବ ଯା। କୋଉଠି ମାଡ଼ କଲା ବୁଢ଼ା? ନାହିଁ, ଯାଇ ଜଣା ପଡ଼ୁନି ମୋତେ, କାହିଁ ଜଣା ପଡ଼ୁନି, ନାହିଁ ତ। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଖାଲି ଯୋଡ଼େ ଷ୍ଟିଚ୍ ପକାଇ ଦେଉଛି, ଘରେ ଗଲେ ଶୁଖେଇ ନେବେ।
ଆଜ୍ଞା ଆଜ୍ଞା।
ବ୍ୟସ୍ତ ହେବାନି, ବ୍ୟସ୍ତ ହେବନି। କାଟୁଛି, କାଟିବ କାହିଁକି? ସିଲେଇ ହେଉଛି ବା। ପର୍ସନ ଓକେ ହେଇଯାଇଛି, ଖାଲି ଘରକୁ ନେଇଯିବେ, ଟିକେ ଧୋଇକି ଶୁଖେଇ ଦେବେ। ଯାଆନ୍ତୁ, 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 ଯାଆନ୍ତୁ।